ଅଯୋଧ୍ୟା ରାମ ମନ୍ଦିରକୁ ଯିବ ଓଡ଼ିଶାର ଧନୁଶର। ଏହାକୁ ପ୍ରସ୍ତୁତ କରିଛନ୍ତି ସଂଗ୍ରାହକ ସୁଦର୍ଶନ ସାହୁ। ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ ତରଫରୁ ଏକ ପିତ୍ତଳ ନିର୍ମିତ ଧନୁଶର ରାମ ମନ୍ଦିରରେ ପୂଜା ଲାଗି ଦାନ କରିବା ପାଇଁ ମନ ବଳାଇଛନ୍ତି ସୁଦର୍ଶନ ସାହୁ। ଆସନ୍ତା ସପ୍ତାହ ଅଯୋଧ୍ୟା ପଠାଯିବ ଏହି ଧନୁଶର। ଧନୁଶରରେ ରହୁଛି ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାର ଝଲକ। ସୁଦର୍ଶନ ସାହୁଙ୍କର ବାପା ଗୋପୀନାଥ ସାହୁ ଜଣେ କୁଶଳୀ କଂସା ଥାଳି କାରିଗର ହେବା ସହିତ ରାମଲୀଳାରେ ଅଭିନୟ କରୁଥିଲେ। ବାପାଙ୍କର ସ୍ମୃତିରେ ଧନୁଶର ପ୍ରସ୍ତୁତ କରି ଅଯୋଧ୍ୟା ପଠାଉଛନ୍ତି ସଂଗ୍ରାହକ ସୁଦର୍ଶନ ସାହୁ। ଆଉ ମାତ୍ର କିଛି ଦିନର ଅପେକ୍ଷା, କାରଣ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ଶୋଭା ପାଇବେ ରାମଲାଲାଙ୍କର ବିଗ୍ରହ। 22 ତାରିଖ ପ୍ରାଣ ପ୍ରତିଷ୍ଠା କରାଯିବ। 23 ତାରିଖରୁ ଶ୍ରଦ୍ଧାଳୁମାନେ ରାମଲାଲାଙ୍କର ଦର୍ଶନ କରିପାରିବେ। କିଭଳି ସୁରୁଖୁରୁରେ ଭବ୍ୟ ପ୍ରାଣ ପ୍ରତିଷ୍ଠା ଆୟୋଜନ କରାଯିବ, ଏନେଇ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଆଗେଇ ଚାଲିଛି। ତେବେ ଧନୁତୀର ଅଯୋଧ୍ୟା ଯିବ, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅନୁଜ ଦାସ।
ଏବେ ସବୁଠି ପ୍ରଭୁ ରାମଚନ୍ଦ୍ରଙ୍କୁ ନେଇକି ଚର୍ଚ୍ଚା, ଅଯୋଧ୍ୟାର ରାମ ମନ୍ଦିରକୁ ନେଇକି ଚର୍ଚ୍ଚା। ଯେତେବେଳେ ଏଇ ଚର୍ଚ୍ଚା ହେଉଛି, ସେହି ସମୟରେ ପ୍ରଭୁଙ୍କର ଧନୁତୀରକୁ ନେଇକି ମଧ୍ୟ ଚର୍ଚ୍ଚା। ଆଉ ଇଏ ଧନୁତୀର ଓଡ଼ିଶାରୁ ଯିବ ଅଯୋଧ୍ୟା। ସିଧାସଳଖ କଥା ହେବା ସୁଦର୍ଶନ ସାହୁଙ୍କ ସହିତ ଆଉ ତାଙ୍କର ଏଇ ଚିନ୍ତା ପାଇଁ। ଆପଣ କାହିଁକି ମନସ୍ଥ କଲେ କି ଧନୁତୀର ଅଯୋଧ୍ୟା ମନ୍ଦିରକୁ ଯାଉ, ସେଇଠି ମଧ୍ୟ ପୂଜା ପାଉ?
ଦେଖନ୍ତୁ, ଆମର ରାମଲାଲା ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର କୌଶଲ୍ୟାଙ୍କ କୋଳ ମଣ୍ଡନ କରିଥିଲେ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ, ଯେଉଁଟାକି ଆମେ କହୁଛୁ ଶ୍ରୀରାମ ନବମୀ। ସିନେ ଜନ୍ମଗ୍ରହଣ କରିଥିଲେ। ଆଉ ସୁପ୍ରିମକୋର୍ଟଙ୍କର ଆଦେଶ ମୁତାବକ ସେଇଠି ଗୋଟିଏ ଭବ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଯେଉଁଥିପାଇଁ ବର୍ତ୍ତମାନ ଜାନୁଆରୀ 22ରେ ଏ ଭବ୍ୟ ମନ୍ଦିରଟି ଉନ୍ମୋଚନ ହେବା ପାଇଁ ଯାଉଛି।
ଆପଣ ଚାହୁଁଛନ୍ତି ସେଇ ଜାଗାରେ ଆପଣ ହାତ ତିଆରି ଧନୁତୀର ପହଞ୍ଚୁ?
ମୁଁ ଏଇ ଧନୁ ଯେଉଁ କରିଛି, ଆକୁ ମୁଁ ସମର୍ପଣ କରିବି। ଏ ଧନୁଟି ଉତ୍କଳୀୟ କଳା କୌଶଳର ପରିଚାୟକ। ଏ ଦେଖନ୍ତୁ, ଏ ଧନୁର ନାଁ ହେଉଛି ମୟୂରକଣ୍ଠିଆ ଧନୁ। ମୟୂରକଣ୍ଠିଆ ଧନୁ କାହିଁକି? ଆପଣ ଦେଖିପାରୁଥିବେ, ଏଇ ଯେଉଁ ନକ୍ସା କାମ ହେଇଛି, ଗୋଟେ ମୟୂରର ବେକଟା ଯେମିତି ମୟୂର କଣ୍ଠ ସେମିତି ସବୁ ହେଇଛି, ମୟୂରକଣ୍ଠିଆ। ତେଣୁ ଇଏ ତଳ ଅଂଶ ବି ସେ ମୟୂରକଣ୍ଠିଆ। ଇଏ ହେଉଛି କ୍ଷତ୍ରିୟମାନଙ୍କର ଧନୁ, ମାନେ ରାମଚନ୍ଦ୍ର ତ କ୍ଷତ୍ରିୟ, କିନ୍ତୁ ଯିଏ ନିଷାଦ, ଯେଉଁମାନେ ମାନେ ଆଦିବାସୀ ବା ଶବର ଜାତୀୟ ଲୋକ, ତାଙ୍କ ଧନୁ ହେଉଛି ଫାଳିକିଆ ଚନ୍ଦ୍ର। କିନ୍ତୁ ଇଏ ଯେଉଁ ଧନୁ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି କ୍ଷତ୍ରିୟମାନଙ୍କର ଧନୁ। ଏଇ ଯେଉଁ ଗୁଣଟା ଅଛି, ଆପଣ ଦେଖନ୍ତୁ, ତମ୍ବାରେ ତିଆରି ହେଇଛି। ଏ ଗୁଣଟା ହେଉଛି ଆମର ବିଛା ଗୁଣ। ବିଛା କ'ଣ? ଯେଉଁ ବିଛା ଯେମିତି ମୋଡ଼ି ମୋଡ଼ି ହେଇଥାଏ, ବିଛା ଅଣ୍ଟା ସୂତା ଆମ ଓଡ଼ିଶାରେ ସବୁ ରହିଛି। ଏଇଟା ହେଉଛି ବିଛା ଗୁଣ। ଉପରେ ଯେଉଁ ତୀଖଟା ଓଲଟା ଶୁଆର ତୀଖ। ଆପଣ ଦେଖନ୍ତୁ, ଧନୁର ଶେଷ ଭାଗଟା ଗୋଟେ ଶୁଆ ଭଳିଆ ଦେଖିବା ପାଇଁ ଏଇଠି। ଆଉ ତଳ ଅଂଶ ଯେହେତୁ ଏଇଟା ରାମଲାଲାଙ୍କ ପାଖକୁ ଯାଉଛି, ମୁଁ ସମର୍ପଣ କରୁଛି, ତେଣୁ ସେ ବାଳୁତ ରାମ ଧରିବେ ତ ଏଇଟା ଘାଗୁଡ଼ି ଦୁଇଟା ଲଗା ହେଇଛି। ଆଉ ଇଏ ହେଉଛି ବଗପକ୍ଷିଆ ତୀର। ତେଣୁ ଇଏ ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିକି ନେଇକି ଏଇ ଧନୁଟି ତିଆରି ହେଇଛି, ଯେଉଁଟାକି ମୁଁ ପୁରୀର ଉତ୍ତର ପାର୍ଶ୍ୱ ମହନ୍ତ ମହାରାଜଙ୍କ ମାଧ୍ୟମରେ ଆଉ କିଛି କରସେବକଙ୍କ ମାଧ୍ୟମରେ ମୁଁ ଏଇଟା ଅଯୋଧ୍ୟା ପଠେଇବି ଖୁବ୍ ଏଇ 17 କିମ୍ବା 18 ତାରିଖରେ।
ଓଡ଼ିଶାର ଏଇ ଧନୁତୀରକୁ ସ୍ଥାନ ରଖିବା ପାଇଁ ବା ଏହା ପହଞ୍ଚିବା ପାଇଁ ଚିନ୍ତା କରିଛନ୍ତି ସଂଗ୍ରାହକ ସୁଦର୍ଶନ ସାହୁ। ଆଶା କରାଯାଉଛି ଏହା ସେଇଠି ପହଞ୍ଚିବ ଆଉ ସେଇଠି ମଧ୍ୟ ପୂଜା ପାଇବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ତେବେ କେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଧନୁତୀର ପ୍ରସ୍ତୁତ ହୋଇ ରହିଛି। ଏହା ଅଯୋଧ୍ୟା ଯିବ, ରାମଲାଲାଙ୍କର ପାଖରେ ପୂଜା ପାଇବ। ରାମ ମନ୍ଦିର ପୂଜା ପାଇଁ କେଉଁଭଳି ଭାବରେ ମନ ବଳାଇଛନ୍ତି ସୁଦର୍ଶନ। ବିଶେଷ ଭାବରେ ଆମେ କହିବା, ଯେତେବେଳେ ଅଯୋଧ୍ୟାରେ ସମସ୍ତ ପ୍ରକାର କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, କାରଣ ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା କରାଯିବ, ରାମଲାଲାଙ୍କର ବିଗ୍ରହ ସେଠି ସ୍ଥାପନ କରାଯିବ, 22 ତାରିଖରେ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ 23 ତାରିଖଠୁ ଶ୍ରଦ୍ଧାଳୁଙ୍କ ପାଇଁ ରାମଲାଲାଙ୍କର ଦର୍ଶନ ରହିବ। କିପରି ସୁରୁଖୁରୁରେ ଭବ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସେଥିପାଇଁ ଉତ୍ତରପ୍ରଦେଶ ସରକାର ସମସ୍ତ ପ୍ରସ୍ତୁତି କରିଥିବା ବେଳେ ଅଯୋଧ୍ୟା ରାମ ମନ୍ଦିରକୁ ଯିବ ଓଡ଼ିଶାର ଧନୁଶର। ଏହାକୁ ପ୍ରସ୍ତୁତ କରିଛନ୍ତି ସଂଗ୍ରାହକ ସୁଦର୍ଶନ ସାହୁ। ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ ତରଫରୁ ଏକ ପିତ୍ତଳ ନିର୍ମିତ ଧନୁଶର ରାମ ମନ୍ଦିରରେ ପୂଜା ଲାଗି ଦାନ କରିବା ପାଇଁ ମନ ବଳାଇଛନ୍ତି ସୁଦର୍ଶନ ସାହୁ।